ଯେତେବେଳେ ଆପଣ କୌଣସି ଜାଗାରେ ସମ୍ପର୍କ ଯୋଡ଼ନ୍ତି, ମନ ଭିତରେ ଏ ଗୋଟିଏ କଥା ଭାବି ରଖିବେ ଆଜ୍ଞା, କିଛି ବି ହୋଇଯାଉ ଯେମିତି ସେ ସମ୍ପର୍କ ନ ଭାଙ୍ଗିବ। କିଛିଟା ଲୋକଙ୍କୁ ଜୀବନରୁ ବିତାଡ଼ିତ କରିବା ବନ୍ଧୁ ଏଥିପାଇଁ ବି ଜରୁରୀ ହୋଇଯାଏ, ଯଦି ସେମାନଙ୍କୁ ଆପଣ ଆପଣଙ୍କ ଜୀବନରୁ ବାହାର କରିବେନି, ତେବେ ଆପଣଙ୍କୁ ସେମାନେ ଶାନ୍ତିରେ ବଞ୍ଚିବାକୁ ଦେବେନି। ସେ ଦିନ ବି ଅଲଗା ଥିଲା, ସେ ସମୟ ବି ଅଲଗା ଥିଲା, ଯେଉଁ ସମୟରେ ଜଣେ ଅନ୍ୟ ଜଣଙ୍କ ପାଦରୁ କଣ୍ଟା ବାହାର କରୁଥିଲେ। କିନ୍ତୁ ଆଜିକାଲିର ଦୁନିଆରେ ଜଣଙ୍କ ଚଲା ପଥରେ ଅନ୍ୟ ଜଣେ କଣ୍ଟା ବିଛେଇ ଦଉଛି। ମନ ଭିତରେ ଥିବା କିଛିଟା ଉଦାସତା କେବେ ବି କୌଣସି ମଣିଷ ସହ ବାଣ୍ଟିବେ ନାହିଁ ଆଜ୍ଞା। କିଛିଟା କଥା କେବଳ ମନ ଭିତରେ ରହିଲେ ହିଁ ମନକୁ ଶାନ୍ତି ଦେଇଥାଏ। ଏ ଦୁନିଆରେ ଥିବା ଲୋକେ କେବେ ବି ବଦଳନ୍ତିନି ଆଜ୍ଞା, କିନ୍ତୁ ହଁ, ଆମେ ସେମାନଙ୍କର ଆବଶ୍ୟକତା ପୂରଣ କରିପାରୁନା ସେଇଥିପାଇଁ ସେମାନେ ଆମକୁ ଛାଡ଼ି ଚାଲି ଯାଇଥାନ୍ତି। ଆପଣ ଆପଣଙ୍କ ମନ ଭିତରେ ଏ ଭ୍ରମ କେବେ ବି ରଖିବେନି କି ଏ ଦୁନିଆରେ ଥିବା ସମସ୍ତ ସମ୍ପର୍କ ଖାସ୍ ହୋଇଥିବ। ବନ୍ଧୁ, ମୁଁ ନିଜ ଲୋକଙ୍କ ଭିତରେ ବି ଧୋକେବାଜ ଲୋକଙ୍କୁ ଦେଖିଛି। ଏ ବନ୍ଧୁ, ଆମ ବିନା ବି ଏ ଦୁନିଆ ଚାଲୁଥିବ, କାହିଁକି ନା ଗୋଟେ ତାରା ଝରି ପଡ଼ିଲେ କେବେ ଆକାଶଟି ଶୂନ୍ୟ ହୋଇଯାଏନି। ଯେମିତି ଯେମିତି ମଣିଷର ଜୀବନରେ ବୟସ ବଢ଼ିବା ପାଇଁ ଲାଗେ, ସେମିତି ସେମିତି ମଣିଷକୁ ଏଇ ଗୋଟିଏ କଥା ମନେ ହୁଏ କି ସେଇଭଳି ଲୋକଙ୍କୁ ଜୀବନରେ ଆମେ ଅଧିକ ସମୟ ଦେଇଦେଲୁ, ଯେଉଁ ଲୋକଙ୍କ ଆମ ଜୀବନରେ କୌଣସି ବି ଯୋଗଦାନ ନଥିଲା। ଯଦି ଆପଣ ଆପଣଙ୍କ ଜୀବନରେ ଖୁସିରେ ରହିବାକୁ ଚାହାନ୍ତି, ତେବେ ଗୋଟିଏ ମୂଳ ମନ୍ତ୍ର କହୁଛି, ଲେଖି ନିଅନ୍ତୁ ବନ୍ଧୁ। ପ୍ରଥମେ ଆପଣ ସେଇ ମଣିଷକୁ ଭୁଲି ଯାଆନ୍ତୁ ଯିଏ ଆପଣଙ୍କୁ ଭୁଲିଗଲା। ଆପଣ ବିଶ୍ୱାସ କରିବେ ନାହିଁ, କିନ୍ତୁ ସତ କଥାଟିଏ କହୁଛି ଆଜ୍ଞା। କୌଣସି ମଣିଷ ସହ ଆମେ ତ ଜୀବନରେ ସେଇ ପର୍ଯ୍ୟନ୍ତ ଲଢ଼ିଥାଉ ଯେଉଁ ପର୍ଯ୍ୟନ୍ତ ସେ ମଣିଷ ଉପରେ ଆମର ଭଲ ପାଇବା ଓ ଭରସା ଥିବ। ଯେଉଁଦିନ ଭଲ ପାଇବା ଓ ଭରସା ସରିଯିବ, ସେଦିନଠାରୁ ଲଢ଼େଇ ବି ସରିଯିବ। ଏ ବନ୍ଧୁ, ଯେଉଁ ସମ୍ପର୍କ ମଣିଷ ନିଜ ହୃଦୟରୁ ତିଆରି ନ କରେ, ଭଲ ହବ କି ସେ ସମ୍ପର୍କ ହିଁ ତିଆରି ନ ହଉ। ଏ ବନ୍ଧୁ, କେବେ ଆପଣ ଆପଣଙ୍କ ଜୀବନରେ ଏମିତିକା କଥା ଫିଲ୍ କରିଛନ୍ତି କି, ଯେତେବେଳେ କୌଣସି ମଣିଷକୁ ଆପଣ ନିଜର କରିବା ଆରମ୍ଭ କରିବେ, ସେ ସମୟରେ ସେ ମଣିଷ ଆପଣଙ୍କୁ ଇଗ୍ନୋର କରିବା ଆରମ୍ଭ କରିବ? ମୋତେ ମୋ ଜୀବନରେ କେବେ ବି ଖରାପ ଲୋକଙ୍କ ଉପରେ କୌଣସି ପ୍ରକାର ଅଭିଯୋଗ ନାହିଁ। ଅଭିଯୋଗ ତ ସେଇ ଲୋକଙ୍କ ପାଖରେ ଅଛି ଯେଉଁମାନେ ଦୁଇଟି ଚେହେରା ରଖନ୍ତି। ଏ ବନ୍ଧୁ, ସେ ବଡ଼ ଘର ହୋଇଥାଉ କିମ୍ବା ଛୋଟ ଘର, ଯେଉଁ ଘରେ ଟିକେ ମିଠା କଥା କହୁଥିବା ଲୋକେ ନଥିବେ, ସେଠି ମଣିଷ ତ ଦୂରର କଥା ଆଜ୍ଞା, ଗୋଟେ ଚଢ଼େଇଟିଏ ବି ବସେନି। ଯେଉଁ ଲୋକଙ୍କ ନଜରରେ ଆପଣ ଭଲ ମଣିଷ, ସେମାନଙ୍କ ନଜରରେ ଆପଣ ସବୁବେଳେ ଭଲ ମଣିଷ ହୋଇ ରହିବେ। ଆଉ ଯେଉଁ ଲୋକଙ୍କ ନଜରରେ ଆପଣ ଖରାପ ମଣିଷ, ସେମାନଙ୍କ ଆଗରେ ଭଲ ହେବା ପାଇଁ ଚେଷ୍ଟା କରିବା ଏ ବନ୍ଧୁ ଆପଣଙ୍କର ବ୍ୟର୍ଥ ଚାଲିଯିବ। ଏ ବନ୍ଧୁ, ହୁଏତ ଆପଣ ନିଜର କରିଦିଅନ୍ତୁ, ନହେଲେ ଆପଣ ହରେଇ ଦିଅନ୍ତୁ, କିନ୍ତୁ କେବେ ବି ନିଜର ସ୍ୱାର୍ଥକୁ ପୂରଣ କରିବା ପାଇଁ କାହାକୁ ବ୍ୟବହାର ନ କରନ୍ତୁ। କେବେ ବି କୌଣସି ମଣିଷର ହୃଦୟକୁ କଷ୍ଟ ଦେଇ ଆପଣ କେବେ ବି ନିଜ ପାଇଁ ଭଲ ଆଶା କରିବେନି ଆଜ୍ଞା। ଏମିତି କରିବା ଗୋଟେ ମୂର୍ଖାମିର ପରିଚୟ ହେବ। ଯଦି କେବେ ବି କୌଣସି ମଣିଷ ଆପଣଙ୍କ ପାଇଁ ନିଜ ଆଖିରୁ ଗୋଟିଏ ଟୋପା ବି ଲୁହ ଝରେଇଲା, ଆପଣ ନିଜ ଭିତରେ ଶପଥ ନିଅନ୍ତୁ, ମରିବା ପୂର୍ବରୁ ସେ ମଣିଷ ପାଇଁ କିଛି ଭଲ କରିଯିବେ। ପର ଲୋକମାନେ ହିଁ ଏ ଜୀବନରେ ସମ୍ପର୍କ ନିଭେଇ ଚାଲନ୍ତି ଆଜ୍ଞା। ଯଦି ମୁଁ ନିଜ ଲୋକଙ୍କ କଥା କହିବି, ସେମାନେ ଜଣେ ତ ଆଉ ଜଣଙ୍କ ସମ୍ପତ୍ତି ହିଁ ମାପନ୍ତି। ଆଦର କରନ୍ତୁ ଆଜ୍ଞା ସେଇ ଲୋକଙ୍କୁ ଯେଉଁ ଲୋକମାନେ ବିନା ସ୍ୱାର୍ଥରେ ବି ଆପଣଙ୍କ ସହ ସମ୍ପର୍କ ରଖନ୍ତି। ଗୋଟେ କଥା କହିବି ଆଜ୍ଞା, ଏମିତିକା ଲୋକେ ଭାଗ୍ୟରେ ଥିଲେ ମିଳନ୍ତି।
ଏ ବନ୍ଧୁ, କିଛି ଏମିତିକା ପ୍ରଭାବ ଢାଳି ଦେଇଛନ୍ତି କିଛିଟା ସ୍ୱାର୍ଥପର ଲୋକ ଏ ଦୁନିଆ ଭିତରେ। ଯଦି କାହାକୁ ଟିକେ ଭଲ ମନ୍ଦ ବି ପଚାରିବ, ତେବେ ସେ ଭାବୁଛି କିଛି କାମରେ ହିଁ ଆସିଥିବ। କେବଳ ନିଜର ନିଜର କହିଲେ କିଛି ବି ହେବ ନାହିଁ, ନିଜର ଭିତରେ ନିଜର ପଣିଆ ବି ଥିବା ଆବଶ୍ୟକ। କେବେ ବି ମଣିଷ କଥା କହେନି ବନ୍ଧୁ, ମଣିଷର ଦିନ କଥା କହେ। ଆଉ ଗୋଟିଏ କଥା, ଯେତେବେଳେ ମଣିଷର ଦିନ ଭଲ ଚାଲୁନଥାଏ, ସିଏ ଲକ୍ଷେ କଥା ବି କହୁନା କାହିଁକି, କେହି ବି ଶୁଣେନା। ଏ ଦୁନିଆରେ ଥିବା ଲୋକେ କୁହନ୍ତି, ଆପଣ ୟା ଉପରେ ବିଶ୍ୱାସ କରନ୍ତୁ, ଆପଣ ତାହା ଉପରେ ବିଶ୍ୱାସ କରନ୍ତୁ, କିନ୍ତୁ ମୁଁ ଗୋଟିଏ କଥା କହୁଛି ଆଜ୍ଞା, ଆପଣ କେବଳ ନିଜ ଉପରେ ବିଶ୍ୱାସ କରନ୍ତୁ, କାହିଁକି ନା ଏ ଦୁନିଆର ସମସ୍ତ ଶକ୍ତି କେବଳ ଆପଣଙ୍କ ଭିତରେ ହିଁ ଅଛି। ଏ ଦୁନିଆରେ ସବୁଠାରୁ ସର୍ବଶ୍ରେଷ୍ଠ ସମ୍ପର୍କ ଭକ୍ତ ଓ ଭଗବାନଙ୍କ ହୋଇଥାଏ। ଦୁହେଁ କେବେ ବି କାହାର ହୃଦୟକୁ କଷ୍ଟ ଦିଅନ୍ତିନି। ସମୟକୁ କେବେ ବି ଏମିତି ଭାବରେ ବିତିବାକୁ ଦେବେ ନାହିଁ ଆଜ୍ଞା। ଆପଣଙ୍କ ପାଖରେ ଯାହା ବି ସମୟ ଅଛି, ତାକୁ ଭରପୁର ଭାବରେ ବ୍ୟବହାର କରିବାକୁ ଚେଷ୍ଟା କରିବେ, କାହିଁକି ନା ଥରେ ସମୟ ଚାଲିଗଲେ ଆଉ କେବେ ବି ଫେରିବନି। ଆପଣ ଆପଣଙ୍କ ଜୀବନରେ ଏକା ଚାଲିବାର କଳା ଶିଖିଯାଆନ୍ତୁ ଆଜ୍ଞା। ଆପଣଙ୍କ ସାହାରା କେତେ ବି ମଜବୁତ ହୋଇଥାଉ ନା କାହିଁକି, ଦିନେ ନା ଦିନେ ସେ ଭାଙ୍ଗି ହିଁ ଯିବ। ଜୀବନରେ ଗୋଟିଏ କଥା ମନେ ରଖିଥିବେ ଆଜ୍ଞା, ଯେଉଁ ମଣିଷକୁ ଆପଣ ସବୁଠୁ ଅଧିକ ଭଲ ପାଇବା ଦେବେ, ସେ ମଣିଷଠାରୁ ଆପଣଙ୍କୁ ଅଧିକ କଷ୍ଟ ହିଁ ମିଳିବ। ଯଦି କୌଣସି ମଣିଷ ଆପଣଙ୍କୁ ଗୋଟିଏ ଶିକ୍ଷା ବାରମ୍ବାର ଦିଏ, ତେବେ ଭୁଲ ସେଠି ସେ ମଣିଷର ନୁହଁ ଆଜ୍ଞା, ଭୁଲ ଆପଣଙ୍କର। ସେଇ ମଣିଷକୁ ଆପଣ ଆପଣଙ୍କ ଜୀବନରେ କେବେ ବି ମିଛ କହିବେନି ଯେଉଁ ମଣିଷ ଆପଣଙ୍କୁ ଭରସା କରୁଥିବ, ନହେଲେ ଦିନେ ଆପଣ ଦଣ୍ଡ ଅବଶ୍ୟ ପାଇବେ। ଆଉ ଗୋଟିଏ କଥା ବନ୍ଧୁ, ସେ ମଣିଷ ଉପରେ ବି ଆପଣ କେବେ ବି ଭରସା କରନ୍ତୁନି ଯେଉଁ ମଣିଷ ଥରକୁ ଥର ପ୍ରତିଟି ଥର ଆପଣଙ୍କୁ ମିଛ କହିଥାଏ। ସେଇ ମଣିଷ ଉପରେ କେବେ ବି ଆପଣ ବିଶ୍ୱାସ କରିବେ ନାହିଁ ଆଜ୍ଞା, ଯେଉଁ ମଣିଷ ଆପଣଙ୍କ ପାଖରେ ଆସି ଅନ୍ୟ କାହାର କଥା କହୁଥିବ। ଏମିତି ଯଦି ହୁଏ, ଦିନେ ଆପଣଙ୍କ କଥା ବି ଅନ୍ୟ କାହାକୁ କହିଦେବ। ଗୋଟିଏ ଫଳଠାରୁ ଶିଖନ୍ତୁ ଆଜ୍ଞା, ଯେଉଁ ଫଳରେ ଟିକେ ଲୁଣ ଲାଗିଗଲେ ବି ତାର ମିଠା ବଢ଼ିଯାଏ, କିନ୍ତୁ ମଣିଷ ଏଠି ମିଠା ଖାଇସାରିଲା ପରେ ବି ବିଷ କଥା କହୁଥାଏ। ଆପଣ ଆପଣଙ୍କ ଭିତରେ ଏତିକି ଗର୍ବ ତ ଅବଶ୍ୟ ରଖନ୍ତୁ ଆଜ୍ଞା, କି ଏ ଲୋକେ ଯେମିତି ଆପଣଙ୍କୁ ତଳ ସ୍ତରର ମଣିଷ ବୋଲି ଭାବିବେନି। ଆପଣ ଆପଣଙ୍କ ଜୀବନରେ ସବୁବେଳେ ଏକଥା ଭାବି ରୁହନ୍ତି କି କେବେ ବି ଯେମିତି କୌଣସି ମଣିଷକୁ ଟିକେ ଖରାପ ନ ଲାଗୁ, କିନ୍ତୁ ଆପଣ କେବେ ଭାବିଛନ୍ତି କି ଆଜ୍ଞା, ଆପଣଙ୍କୁ ବି ତ କାହା କଥା ଖରାପ ଲାଗୁଥିବ? ଯଦି ଆପଣଙ୍କୁ ଆପଣଙ୍କ ଜୀବନରେ କିଛି ପ୍ରାପ୍ତ କରିବା ପାଇଁ ଅଛି, ତେବେ ଆପଣଙ୍କ ସମ୍ପୂର୍ଣ୍ଣ ଧ୍ୟାନ, ଆପଣଙ୍କ ସମ୍ପୂର୍ଣ୍ଣ ଶକ୍ତି ସେଇ କାମରେ ଲଗେଇ ଦିଅନ୍ତୁ ଆଜ୍ଞା। ଦେଖିବେ, ସେଦିନ ନିଶ୍ଚୟ ଆସିବ ଯେଉଁଦିନ ସେ ଜିନିଷ ଆପଣଙ୍କ ପାଖରେ ଥିବ। ଏ ବନ୍ଧୁ, ଏଇଭଳି ସମ୍ପର୍କକୁ ଆପଣ ସେଇ ଜାଗାରେ ଛାଡ଼ି ଦିଅନ୍ତୁ ଯେଉଁ ଜାଗାରେ ସମୟ ଓ ଭଲ ପାଇବା ଆପଣଙ୍କୁ ଭିକ ମାଗିବା ପାଇଁ ପଡ଼େ। ସବୁ ଚିନ୍ତାର କାରଣ କେବେ ବି ଭଲ ପାଇବା ହୋଇନଥାଏ। ପରିବାରର ଅସୁବିଧା ଆଉ ଜୀବନରେ ଭାଙ୍ଗି ଯାଇଥିବା ସ୍ୱପ୍ନ ମଧ୍ୟ ବେଳେବେଳେ ମଣିଷର ହସ ଖୁସି ଛଡ଼େଇ ନେଇଥାଏ। ଏ ବନ୍ଧୁ, ଆପଣ କହୁଥିବା ଶବ୍ଦର ବି ଗୋଟେ ସ୍ୱାଦ ଥାଏ। ସେଥିପାଇଁ କୌଣସି କଥା କାହାକୁ କହିବା ପୂର୍ବରୁ ଥରେ ନିଜେ ଚାଖି ନିଅନ୍ତୁ। ଯଦି ଭଲ ଲାଗେ, ତେବେ ଅନ୍ୟ କାହାକୁ କୁହନ୍ତୁ। ଏ ଦୁନିଆରେ ମୁଁ ଏମିତି ବହୁତ ଲୋକଙ୍କୁ ଦେଖିଛି ଆଜ୍ଞା, ଯେଉଁମାନେ ଟିକେ ନିଜର ଗର୍ବ ଓ ଅହଙ୍କାର ପାଇଁ ଅମୂଲ୍ୟ ସମ୍ପର୍କକୁ ହରେଇ ଦିଅନ୍ତି। ଆଉ କିଛିଟା ଲୋକ ସମ୍ପର୍କକୁ ବଞ୍ଚେଇବାକୁ ଯାଇ ଯାଇ ନିଜ ସ୍ନେହ, ଆଦର ଓ ଇଜ୍ଜତ ହରେଇ ଦିଅନ୍ତି। ଆଜିକାଲିର ସମ୍ପର୍କ କିଛି ଏମିତି ଭାବରେ ହୋଇଗଲାଣି, ଯେଉଁଠି ସ୍ୱାର୍ଥ ସରିଗଲା, ସେଠି ସମ୍ପର୍କ ବି ସରିଗଲା।
କେବେ କେବେ ମଣିଷର ମନରେ ଏଇଭଳି ଭାବନା ଆସେ ଆଜ୍ଞା, ଯଦି କିଛିଟା ଲୋକ ଆମ ଜୀବନରେ ଆସି ହିଁ ନଥାନ୍ତେ ତେବେ ବହୁତ ଭଲ ହୋଇଥାନ୍ତା। ଏବେ କେବଳ ଆମର ଗୋଟିଏ ପ୍ରୟାସ ରହିଛି ବନ୍ଧୁ, ଯେତେ ପାରିବୁ ସେତେ ବଦଳେଇ ଦବୁ ଏ ସମୟକୁ ମଧ୍ୟ ଆଉ ନିଜକୁ ମଧ୍ୟ। ବେଳେବେଳେ ମଣିଷର ଜୀବନରେ ଏମିତିକା ସମୟ ଆସେ, ଯେଉଁ ସମୟରେ ମଣିଷ ସବୁକିଛି ଛାଡ଼ି ଦେଇଥାଏ, ହସିବା, କାନ୍ଦିବା ଆଉ ଅଭିଯୋଗ ମଧ୍ୟ କରିବା।